ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ଅନ୍ତ ଦେଖୁ, କାଲି କହୁଥିଲୁ ଯେ, କାଲି ମୁଁ କହୁଥିଲି ମୋ ବୋଉକୁ ହେଲାଣି 86 ବର୍ଷ, ସେ ଘଣ୍ଟେ ଦେଢ଼ ଘଣ୍ଟା ଲେଖା ଗୋଟେ ଗୋଟେ ସମୟରେ ଡାକୁଛି ଠାକୁର, ଆଉ ସନ୍ଧ୍ୟାବେଳେ ଗାଧୁଆବେଳେ ଡାକୁଛି। କିନ୍ତୁ 52-53 ବର୍ଷର ପିଲା ତୁ କ'ଣ ଠାକୁରଙ୍କୁ ଡାକୁଛୁ? ସେ 86 ବର୍ଷର ଲୋକ ଡାକୁଛି ଠାକୁର, ଯେ ତାର ମୂଲ୍ୟ ନାହିଁ ବୋଲି ଏକଥା କହିଲେ। ମୁଁ ସେଇ ବୃଦ୍ଧ ଉପରେ ଗୋଟେ କଥା କହୁଛି। ଜଣେ ସେ ବହୁତ ଧନୀ ଥିଲା, ମାନେ ବହୁତ ପଇସା ତା ପାଖରେ ଥିଲା। ଗାଁ ବାଲା ସବୁବେଳେ ତା ଘରକୁ ଯାଆନ୍ତି, କ'ଣ ଅମୁକ ବାବୁ, ଆପଣ ତ ବହୁତ ରୋଜଗାର କଲେ, କିନ୍ତୁ ଆପଣ ଗୋଟେ ଥରେ ଦୟା କରନ୍ତୁ, କିଛି ଫଣ୍ଡସ୍ ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଆମ ଗାଁରେ ଗୋଟେ ମନ୍ଦିର। ଦେଖ, ବାର୍ଦ୍ଧକ୍ୟ ବେଳକୁ କେମିତି ଆମେ ଯଦି ମୂଳରୁ ଠିକ୍ ନଥିବା, ବାର୍ଦ୍ଧକ୍ୟ ବେଳକୁ ମୋ ବୋଉ ଯେମିତି ଗାଉଛି, ତୁ ଏବେ ଗାଇପାରିବୁନି, କାରଣ ତୋର ଅଭ୍ୟାସ ନାହିଁ, ତୋର ଆଦତ ନାହିଁ। ତାର ଛୁଆବେଳୁ ଆଦତଟା ଅଛି ଏଇଭଳିଆ ଗାଇବା, ତାର ଗାଇପାରୁଛି। ତେଣୁ ଇଏ ଲୋକ କହିଲା, ବାପା ତମେ ଏତେ ଲୋକ ଆସିଛ, ମୁଁ ସତ୍ୟ କରୁଛି, ତମକୁ ଟଙ୍କା ଦେବି, କିନ୍ତୁ ଏବେ ନୁହେଁ, ମୋର ମରିବା ପାଇଁ କିଛି ଦିନ ଥିବ, ମୁଁ ତମକୁ ଟଙ୍କା ଦେଇଦେଇକି ଯିବି, ତମ ମନ୍ଦିର କରିବି। ଦେଖ, ପୁଣ୍ୟଟା ସେ ଚାହୁଁନି ମୋ ଯୁବକ ବେଳେ କରିବା ପାଇଁ। ମୁଁ ଯଦି ପୁଣ୍ୟ କରିବି ବୃଦ୍ଧ ଅବସ୍ଥାରେ କରିବି। ଯେତେବେଳେ ତାର ଏମିତି ବୃଦ୍ଧ ଅବସ୍ଥା ହେଲା, ସେଠୁ ବିଛଣାରେ ପଡ଼ିଗଲା। ବିଛଣାରେ ପଡ଼ିଗଲା ମାନେ ତାର ପାରାଲିସିସଟା ଆଟାକ୍ କରିଦେଲା, ଅର୍ଥାତ୍ ତା ମୁହଁଟା ଆଉ ଖୋଲିଲା ନାହିଁ, ଖାଲି ଅସମସ୍ତେ ହାତ ଟିକେ ଉଠେ, ବିଛଣା ରୁହେ। ସେଠୁ ଗାଁ ଲୋକ ଶୁଣିଲେ, ଆରେ କଥା ହେଇଥିଲା ବୁଢ଼ା ଦବ ବୋଲି, ସେ ସବୁବେଳେ ଯାହା ଦେଇଥାନ୍ତା ମନ୍ଦିରଟିଏ ଗାଁରେ ହେଇଥାନ୍ତା। ଚାଲ ଯିବା ଆମେ ସାଙ୍ଗ ହେଇକି, ବୁଢ଼ା କ'ଣ ରଖିଦେବ। ସେଠୁ ବୁଢ଼ା କତିରେ ପହଞ୍ଚିଲେ। ବୁଢ଼ା କତିରେ ଯେତେବେଳେ ପହଞ୍ଚିଲେ, ଦଣ୍ଡ ଚାଲେ ଆଉ ମଉସା ଆପଣ କହିଥିଲେ ଆଉ ଟଙ୍କା ଦେଲେ ମନ୍ଦିର ହବ। କହିଲେ ହଁ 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 ହଁ। ବୁଢ଼ା କହିବା କଥା ଯେ, ବୁଢ଼ା କହୁଛି ଯେ ମୁଁ ଏଇ କାନ୍ଥଟାକୁ ଭାଙ୍ଗିଦିଅ, ଆରି ଭିତରେ ମୁଁ କୋଟିଏ ଟଙ୍କା ରଖିଛି, ତମେ ନେଇଯାଇକି ମନ୍ଦିରଟା କରିବ। ଇଏ କିଛି ଜାଣିଛନ୍ତି, କିନ୍ତୁ ବୁଢ଼ା ଯେଉଁଠି ଶୋଇଛି ତା ପଛପଟ କାନ୍ଥରେ ଖୋଳା ହେଇକି ଗ୍ୟାଲେରୀ କରାହେଇକି, ଯେଉଁ ଝରକା ଭଳିଆ କରାହେଇକି, ତା ଟଙ୍କା ରଖା ହେଇକି ପ୍ଲାଷ୍ଟର ହେଇଛି। ବୁଢ଼ା କହୁଛି ହଁ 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 ହଁ।
ଇଏ ବୁଝିପାରୁନାହାନ୍ତି।
ଇଏ ଗୁଡ଼ା କ'ଣ ବୁଢ଼ା କହୁଛି ଆମେ କିଛି ବୁଝିବୁନି। ତା ପୁଅକୁ ଡାକିଲେ, ତା ବଡ଼ ପୁଅ ଦୌଡ଼ିକି ଆଇଲା, କହିଲେ, କ'ଣ ତୋ ବାପା କହୁଛି? କହିଲା କ'ଣ ମୋ ବାପା କହୁଛି ବୁଝିପାରୁନା। ମୋ ବାପା କହୁଛି ଯାହା ରଖିଥିଲା ଏଇ ଘରେ ନଗେଇ ଦେଇଛି, ଆଉ ଆଇଲା କୋଉଠି? ବୁଢ଼ା ଶୁଣୁଛି, ଇଏ ପୁଅ ମୋର ଟାଉଟରି କରୁଛି। ଟାଉଟରି କରିବା ସତ୍ତ୍ୱେ, ଜାଣିବା ସତ୍ତ୍ୱେ ସେ ନିଜେ ପ୍ରକାଶ କରି କହିପାରିଲା ନାହିଁ ଯେ ମୋ ପଛପଟ କାନ୍ଥରେ ଟଙ୍କା ରଖା ହେଇଛି।
ଅଛି ବୋଲି।
ବୁଢ଼ା ଛାତି କ'ଣ ହେଉଥିବ? ଆରେ ଶଳା, ତମକୁ ମଣିଷ କଲି, ଠାକୁର ପାଇଁ ଟଙ୍କାଟା ରଖିଛି, ତମେ ମୋରି ଆଗରେ ମିଛ କହି କହୁଛ। ବୁଢ଼ା କହୁଛି କୋଠା ହେଲା।
ଘର
ଆଚ୍ଛା, କୋଉ ପୁଅକୁ ଭରସା କରିବ? ଇଏ ତମ ଶେଷ ବେଳେ ସାହାଯ୍ୟ କରିବ? ଇଏ ଭାବୁଛନ୍ତି ବୁଢ଼ା ତ ମଲେ ଗଲା, ଇଏ କୋଟି ଟଙ୍କା କାହିଁ ନେବ ଗାଁ ବାଲା। ଦେଖ, ଯଦି ସେଇଟା ସେ ତା ବୟସ ଥିଲାବେଳେ ଦେଇ ଦେଇଥାନ୍ତା, ଆଜି କ'ଣ ହେଇଥାନ୍ତା?
ଚଳିଥାନ୍ତା,
ତା ପୁଣ୍ୟଟା ପାଇଥାନ୍ତା ନା ନାହିଁ?
ନିଶ୍ଚିନ୍ତ।
ପୁଣ୍ୟଟା ପାଇଥାନ୍ତା। କିନ୍ତୁ ସିଏ ରଖିଲା ବାର୍ଦ୍ଧକ୍ୟ। ଆମେ କ'ଣ ଭାବୁନି ନା ବୟସ ଆସୁ ଦୀକ୍ଷା ନେବା, ଆଉ ଏଇ ସହିତ କ'ଣ ପିଲାପିଲି ବାହା ହେଇନାହାନ୍ତି, ଏଇ ସହିତ ଆଉ ନାମ ଭଜିବା ବେଳ କେତେବେଳେ ଅଛି ନା, ଏଇ ଯେଉଁ ବେଳ କେତେବେଳେ ଅଛି ବୋଲି ସେ ବୁଢ଼ା ହେଲା ବେଳକୁ ସେ ବେଳ ବି ବାହାରିବ ନାହିଁ। ତେଣୁ ଏବେଠାରୁ ଇଚ୍ଛା ପ୍ରକାଶ କରି ପ୍ରତିଦିନ ଯଦି ଘଣ୍ଟେ ଲେଖା ଠାକୁରଙ୍କ ନାମ ଭଜ ବା ଯାହା କର ତମର ଜାଣିଛ, ତାହେଲେ ସେ ଦେଖିବ ଆସ୍ତେ ଆସ୍ତେ ରୁଚିଟା ତମର ବଢ଼ିବ ବୟସ କମିବ। କିନ୍ତୁ ବୟସ ବେଳେ ଡାକିବ ଏକଥା ସମ୍ଭବ। ଆଉ ଗୋଟେ ଭଲ କଥା ତା ସହିତ କହୁଛି। ଥରେ ଗୋଟେ ବ୍ରାହ୍ମଣ ଯେମିତି ଯୋଡ଼ାନାଙ୍କର ଗୋଟେ ମନ୍ଦିର କରିଛନ୍ତି, ସିଏ ସେମିତି ଗୋଟେ ବିରାଟ ମନ୍ଦିର କଲେ।
କଲେ।
ମନ୍ଦିର କରିଦେଲା, ତୁଳି ମାରିଦେଲେ, ସବୁ କଲା। କିନ୍ତୁ ତାଙ୍କ ଘରେ ଗୋଟେ ପୋଥି ଦେଇଦେଇ କହିଲେ, ଏ ପୋଥିଟାକୁ ତମେ କେହି ଖେଳେଇବ ନାହିଁ, ମୁଁ ମଲା ପରେ ଏ ପୋଥି ଏଟା ଠାକୁରଙ୍କ ପାଖରେ ରହିଲା, ଖେଳା ହେବ, କିନ୍ତୁ ମୃତ୍ୟୁ ପୂର୍ବରୁ ତମେ କେହି ଗଲା। ବୁଢ଼ା ଏମିତି ଆସ୍ତେ ଆସ୍ତେ ତାର ବାର୍ଦ୍ଧକ୍ୟ ଆସି ବୁଢ଼ା ମରିଗଲା। ଏକାଦଶ କାମ ସବୁ ବଢ଼େଇକି ସେଠୁ ପୋଥିଟି ଖେଳିଲା ବେଳକୁ ଲେଖା ହେଇଛି ଯେ ଶିବରାତ୍ରି ଜାଗର ଦିନ 12ଟା 45 ମିନିଟରେ ପୁରା ଲେଖା ହେଇଛି। ମୁଁ ଏଇ ଯେଉଁ ତମର ଯେଉଁ ତୁଳି ମରା କ'ଣ ତାକୁ କୁହନ୍ତି କି ଗର୍ଭ ଯୋଉଥିରେ ତମର ସୁନା ରୂପା ସବୁ ପଶେ, ଏ କ'ଣ କହେ?
ରତ୍ନଗର୍ଭ।
ରତ୍ନ ଗର୍ଭ। ରତ୍ନ ଗର୍ଭରେ ମୁଁ ଏତେ ହଜାର କୋଟି ସମ୍ପତ୍ତି ରଖିଦେଇ ଗଲି, ରତ୍ନ ଧନ ରତ୍ନ ରଖିଦେଲି। କେଉଁଥିରେ? ଗର୍ଭଗୃହରେ। କେଉଁ ଦିନ ନା ଶିବରାତ୍ରି ଦିନ ଜାଗର ଦିନ 12ଟା 45 ମିନିଟ୍। ଇଏ ଯେଉଁ ଭାଇ ଚାରି ଜଣ ଥିଲେ, ଚାରି ପାଞ୍ଚ ଭାଇ ଖୁସି ହେଇଗଲେ, ୟା ବୁଢ଼ା ଆମ ପାଇଁ ଟଙ୍କା ରଖିଦେଇ ଯାଇଛି। ସେଇଠୁ ଯେମିତି ତା କାମ ଦାମ ସରିଲା, ସେଇଠୁ ବାଡ଼େଇବା ଆରମ୍ଭ କଲେ। କାହାକୁ?
ମନ୍ଦିର।
ମନ୍ଦିରକୁ ବାଡ଼େଇଲେ, ବାଡ଼େଇ ଭାଙ୍ଗିଗଲେ। ବାଡ଼େଇ ଭାଙ୍ଗିଦେଲେ। ଆଦେ ଦେଖିଲା ଧାନ ବିରି ପଇଛି, ଆଉ କିଛି ନାଇଁ।
ନାହିଁ।
ସୁନା ନହେଲେ 10 5 5 3 4 ଭରି ପାଣି। ତାପରେ ବାଡ଼େଇ ବାଡ଼େଇ ମନ୍ଦିରକୁ ଅଧା ପର୍ଯ୍ୟନ୍ତ ଭାଙ୍ଗିଦେଲେ, କିନ୍ତୁ ଦେଖିଲା ବେଳକୁ
କିଛି ପାଇଲେନି।
ମନ୍ଦିର ଭଙ୍ଗା। ଦେଖ, ଆମ ଅନ୍ତେ ଆମ ପିଲା ଛୁଆ ଆମକୁ କେତିକି ଭଲ ପାଆନ୍ତି। ବଞ୍ଚିଥିଲା ବେଳେ ବି ଏ ଦଶା ଆରମ୍ଭ ହେଇଗଲାଣି। ଆମେ ଯେତିକି ବାର୍ଦ୍ଧକ୍ୟ ଆସୁଛି, ଏ ଦଶା ଆରମ୍ଭ ହେଇଗଲାଣି ଆମ ପାଇଁ, ମୋ ବାପା ପାଇଁ, ବୋଉ ପାଇଁ ଦଶା ଆରମ୍ଭ ହେଲାଣି। କେତେ ଘୋଷାରିବେ? କହିବେ, ଶେଷରେ କହିବେ ଚାଲିଯାଉ, ଚାଲିଯାଉ, ଚାଲିଯାଉ। ସେଇ ବାପ ପୁଅ ନାତି ସବୁ ସେ ସେଇ ମୋ ବାପା ଭାବୁଛି କି ସେଇ ବୁଢ଼ା ହେଇଯାଇଛି କି ନାଇଁ, ବୁଢ଼ାଟା ସର ରହିଛି। ମୋ ବାପା ସେଇ ବାପା, ତା ମନ ସେଇଆ। ବିଲକୁ ଯାଉଥିଲା ଯେଉଁ ମନ, ଏବେ ବି ସେଇ ମନ, କେବଳ ତଫାତ ଶରୀର ବୁଢ଼ାଟା ହେଇଛି। କିନ୍ତୁ ସେ କ'ଣ ବୁଝିପାରୁନି ନା ତମ କୀର୍ତ୍ତି କର୍ମ ଦେଖିପାରୁନି? ତାହେଲେ ଏହା ହେଲା କଥା। ତେଣୁ ସେ ମନ୍ଦିରଟା ଭଙ୍ଗା ହେଇଗଲା। ଗାଁ ଲୋକ ବି ଦୁଃଖ କଲେ, ଗୋଟେ ଏତେ ବଡ଼ ଶିବ ମନ୍ଦିର ଭାଙ୍ଗି ଦିଆଗଲା, ଇଏ କରିଥିଲେ ଲୋଭରେ ପଡ଼ିକି। ଥରେ ସେଇପଟେ ଜଣେ ଗୁରୁ ଯାଉଥିଲେ। ଯେଉଁ ଗୁରୁ, ଗୁରୁ ଶବ୍ଦର ହେଉଛି ବିଚାର। ଗୁରୁ ଶବ୍ଦର ଅର୍ଥ ନୁହେଁ ଯେ କେଉଁଠି କାହାକୁ ଠକିକି ଖାଇବ। ଗୁରୁ ଶବ୍ଦର ହେଉଛି ଶୁଦ୍ଧ ବିଚାର। ଯାହା ପାଖରେ ଶୁଦ୍ଧ ବିଚାର ଅଛି ସେ ଗୁରୁ। ଗୋଟେ ସମସ୍ୟାର ସମାଧାନ କରିଦେବାର ଶକ୍ତି ଗୁରୁ ପାଖରେ ଥାଏ।
ଅଛି।
ଏ ପ୍ରତିଦିନ ଦେଖୁଛୁ କେଉଁଠି ଲୋକ ଆସୁଛନ୍ତି, ସେ ସମାଧାନ ଟିକେ, ଆଉ କିଛି ନାହିଁ। ସେ ଗୁରୁ କହିଲେ, ଆରେ ବାପା, ଭାଙ୍ଗିଲ କାହିଁ ମନ୍ଦିର? ନା ଏଇଟାକୁ ଆପଣ ଦେଖନ୍ତୁନି, ଏଇ ତ ଲେଖା ହେଇଛି। କହିଲେ ହଁ, ତ ଲେଖା ହେଇଛି, 12ଟା 45ରେ ରଖା ହେଇଛି, ଏଥିରେ ଏଇଟା ମିଛ ହବନି। କହିଲେ କାହିଁ, ଆମେ ତ ବାଡ଼େଇକି ସବୁବେଳେ ଭାଙ୍ଗି ସାରିଲୁନୁ କାହିଁ? କହିଲେ ଗୋଟେ କାମ କର, ତମେ ଆଉ ଥରେ ସେ ମନ୍ଦିର ତିଆରି କର, ଯେମିତି ହେଇଥିଲା ସେମିତି କର। କହିଲେ ପଇସା? କହିଲେ ପଇସା ତମେ ଖର୍ଚ୍ଚ କରିବ, ଫେର ତମେ ଧନ ପାଇବ। କହିଲେ ଆପଣ ଦାୟିତ୍ୱ ନେବେ? କହିଲେ ହଁ। ସେଇଠୁ ଫେର ବି ତାଙ୍କର ପଇସା ଖର୍ଚ୍ଚ କରି ମନ୍ଦିର ଯୋଡ଼ିଲେ, ଯେମିତି ତାଙ୍କର ହେଇଥିଲା ଯେମିତି ସେ ପର୍ଯ୍ୟନ୍ତ କରିକି ତୁଳି ମାରିଦେଲେ, ପତଳା ମାରିଦେଲେ। କହିଲେ ଏବେ ଯା, ମୁଁ ଶିବରାତ୍ରି ଜାଗର ଦିନ ଆସିବି, ଆଜି କିଛି କରିହେବ ସେ ଶିବରାତ୍ରି ଜାଗରରେ ବାବା ଆଇଲେ।
ନାହିଁ।
ଘଣ୍ଟା ଦେଖୁଥାନ୍ତି, ପୁରା ଘଣ୍ଟା ହେଲା କି ପୁରା ଦେଖୁଥାନ୍ତି। 12ଟା ବାଜିଲା, 12ଟା 15, 20, ଯେମିତି 12ଟା 45 ହେଲା, ସେଇଠି ସେ ମନ୍ଦିରର ଛାଇ ଟିକେ ଦେଖିଲେ। ମନ୍ଦିରର ଛାଇ କେଉଁଠି
ପଡ଼ିଛି?
ସେଠି ମନ୍ଦିରର ଛାଇ ଯେଉଁଠି ପଡ଼ିଲା, ମନ୍ଦିରର ଯେଉଁ ଛାଇ, ତାର ଯେଉଁ ଗର୍ଭଗୃହର ଛାଇ ଯେଉଁଠି ପଡ଼ିଲା, ସେଠି ଗୋଲେଇ ମାରିଦେଲେ। କହିଲେ ଏଇଟା ମାର ବୋଲି ଗୋଲେଇଟି ମାରିଦେଲେ। କହିଲେ ଏବେ ଚାଲ। କହିଲେ କ'ଣ ହେଲା? ନା ଆରି ଭିତରେ ଅଛି, ଏଇ ଯେଉଁ ଛାଇ ଚିହ୍ନ ଦେଲି ଆରି ଭିତରେ
ଅଛି।
ସେଦିନ ତ ଦେଖୁ ଶିବରାତ୍ରି, ହଜାର ହଜାର ଲୋକ, ଖାଇବା ପିଇବା ଖୋଲା ହେଲା। ଖୋଲା ହେଲା ବେଳକୁ ଗୋଟେ ସିନ୍ଦୁକରେ ସିନ୍ଦୁକେ ସୁନା ଟଙ୍କା ପଇଛି। ଗୋଟେ ସିନ୍ଦୁକରେ, କାଠ ସିନ୍ଦୁକରେ ସିନ୍ଦୁକେ ଟଙ୍କା ପଇଛି। ଯିଏ ବିଚାର ନାହିଁ ସେ କ'ଣ କଲା?
ଭାଙ୍ଗି ପକେଇଲା।
ମନ୍ଦିରଟା ଭାଙ୍ଗିଦେଲା ନା ନାହିଁ? ଯାହାର ବିଚାର ଅଛି ସେ ପଟକିନି ସୂତ୍ର ବାହାର କରିଦେଲା ନା ନାହିଁ?
ଗୁରୁ ମାଧ୍ୟମରେ ବାହାରିଲା।
ତାହେଲେ ଗୁରୁ ଶବ୍ଦର ବା ଭଗବାନ ଶବ୍ଦର ଯାହାକୁ ତମେ କହିବ, ବିଚାର ଯାହାର ଶୁଦ୍ଧ ସେଇମାନେ ହିଁ ଭଗବାନ କୁହନ୍ତୁ, ଗୁରୁ କୁହନ୍ତୁ। ତାର ଅର୍ଥ ନୁହେଁ ଯେ ସବୁ ଗୁରୁ ହେଇଗଲେ।
କେମିତି?
ଗୁରୁ ତ ହେଇଛନ୍ତି ଖାଲି ଠକି ଖାଇବେ। ଗୋଟେ ବ୍ରାହ୍ମଣ ଏମିତି ଥିଲା, ବ୍ରାହ୍ମଣ ସମାଜ ବି ଠକି ଖାଏ। ଯେ ବ୍ରାହ୍ମଣ ଥିଲା, ସେ ବୃନ୍ଦାବନରେ ଯଜ୍ଞ ହେଉଛି, ମାନେ ବୃନ୍ଦାବନରେ ଯେଉଁ ଯଜ୍ଞ, ମାନେ କେତେ ବଡ଼ ବିରାଟ ଯଜ୍ଞ ହେଉଥିବ, ଇଏ ଯଜ୍ଞରେ ଆହୁତି ଦେଉଛନ୍ତି, କିନ୍ତୁ ତାଙ୍କୁ ମାଇକ୍ ବି ଦିଆହେଇଛି, ଅନ୍ୟମାନେ ବଡ଼ ବଡ଼ ପଣ୍ଡିତ ବସିଛନ୍ତି। ଇଏ ପଢ଼ୁଛନ୍ତି ଯେ ମାନେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଏ ଯଜ୍ଞଟି କରାଯାଉଛି, ଏଇ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୋଲି କହି ଚାଲିଛନ୍ତି। କିନ୍ତୁ ସେଠି ଦେଖିଲା ବେଳକୁ ଅଷ୍ଟମୀ ଯେଉଁ ତିଥିଟା, ସେଟା ହେଉଛି ଶୁକ୍ଳ ପକ୍ଷ ଅଷ୍ଟମୀ। ଦେଖ, ସେଟା ଶୁକ୍ଳ ପକ୍ଷ, କିନ୍ତୁ ଆଙ୍କର ଭୁଲ ବଶତଃ ଇଏ ପଢ଼ୁଛନ୍ତି କ'ଣ? କୃଷ୍ଣ ପକ୍ଷ।
କିନ୍ତୁ ୟାକୁ ପଣ୍ଡିତମାନେ କରୁଛନ୍ତି, ଇଏ କ'ଣ ବଡ଼ ପଣ୍ଡିତ ହେଇକି କୃଷ୍ଣ ପକ୍ଷ କହିଚାଲିଲେଣି, କୃଷ୍ଣ ପକ୍ଷ କହିଚାଲିଲେଣି ଗୋଟେ ପଣ୍ଡିତ। କାରଣ ଶୁକ୍ଳ ପକ୍ଷ ଅଷ୍ଟମୀ କହିବା କଥା, ଇଏ କୃଷ୍ଣ ପକ୍ଷ।
କୃଷ୍ଣ ପକ୍ଷ।
ଦେଖ, ବ୍ରାହ୍ମଣ ଭୁଲ କରୁଛି, ବ୍ରାହ୍ମଣ ଉଚ୍ଚାରଣ ଭୁଲ ହେଇଛି, ଆଗେ ମାନିଯିବା ଉଚିତ, ନା ଏଇଟା ଶୁକ୍ଳପକ୍ଷ ଅଷ୍ଟମୀ ମୋର
ପାଟିରୁ ବାହାରି।
କିନ୍ତୁ ବ୍ରାହ୍ମଣ ପାରିଲେ ତାଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନା। ସେଠୁ ତାକୁ ଯେତେବେଳେ ବନ୍ଦ ହେଇଗଲା ମାଇକ୍, ଆପଣ କେମିତି ପଢ଼ିଲେ ଏଇଟା ଶୁକ୍ଳପକ୍ଷ ଅଷ୍ଟମୀ, ଆପଣ କୃଷ୍ଣପକ୍ଷ ପଢ଼ିବେ? କହିଲେ ମୁଁ କୃଷ୍ଣପକ୍ଷ ପଢ଼ିଛି, ଠିକ୍ ପଢ଼ିଛି। ଇଏ ଆଖି ଦେଖିଲେ କ'ଣ ଆପଣ ଠିକ୍ ପଢ଼ିଲେ, ଏଇଟା ତ ଶୁକ୍ଳ ଅଷ୍ଟମୀ, ଆପଣ କୃଷ୍ଣ ଅଷ୍ଟମୀ ପଢ଼ିବେ? କହିଲେ ବୃନ୍ଦାବନରେ ଯେତକ ଅଷ୍ଟମୀ ସବୁ କୃଷ୍ଣ ଅଷ୍ଟମୀ, ଏଠି ଶୁକ୍ଳ ଅଷ୍ଟମୀ হয় ନା। ଦେଖ, ବୃନ୍ଦାବନରେ କୃଷ୍ଣ ଅଛନ୍ତି ମାନେ ଏଠି ଶୁକ୍ଳ ପଢ଼ା ହେବନି, ଏଠି ସବୁବେଳେ କୃଷ୍ଣ ପଢ଼ା ହେବ। ଇଏ ଜବରଦସ୍ତ
ବୁଝେଇଦେଲେ ଆଉ।
କ'ଣ ବୁଝେଇଦେଲେ? ଏଇଟା କ'ଣ ବୁଝେଇବା? ଯେତେବେଳେ ନିଜ ଭୁଲଟାକୁ ସେ ମାନିବାକୁ ପ୍ରସ୍ତୁତ ନାହାନ୍ତି, ସେତେବେଳେ ଅନ୍ୟମାନଙ୍କୁ ଦାବି ଦେବା ପାଇଁ ଯେ ବୃନ୍ଦାବନରେ କୃଷ୍ଣ ଆଗରେ ଶୁକ୍ଳ ଅଷ୍ଟମୀ ପଢ଼ା ହେବ, ଏଟା ସବୁବେଳେ କୃଷ୍ଣ ଅଷ୍ଟମୀ ପଢ଼ା ହେବ, ମାନେ ଶୁକ୍ଳ ଅଷ୍ଟମୀଟା ବି କୃଷ୍ଣ ଅଷ୍ଟମୀ ହେବ।
ବସ୍। ତାଙ୍କ ଭୁଲଟାକୁ ସେ ମାନୁନାହାନ୍ତି।
ଏଇଠି ଏ ମଝିରେ ଏଇଠି ମୁଁ ଦେଖିଛି, ମାନେ ଦ୍ୱିତୀୟା ଦିନ ଆଉ ସେଦିନ ବ୍ରାହ୍ମଣଙ୍କର ମଙ୍ଗଳା ଓଷା, ଦ୍ୱିତୀୟା ଯେଉଁଦିନ ମଙ୍ଗଳା ଓଷା ସେଇଦିନ। ଏଣେ ମଙ୍ଗଳା ଓଷାକୁ ପାଳିବେ କି ଦ୍ୱିତୀୟା କରିବେ? ସେ ଦ୍ୱିତୀୟାକୁ ତାଙ୍କର ବୁଧବାର ରଖିଲେ, ବୁଧବାର ରଖିଲେ। ଆରେ ଚାରିଆଡ଼େ କ'ଣ ମୁଁ ଶୁଣୁଛି, ଆଜି ତ ବିରଜା ଲେଖା ହେଇଛି ଆଜିରେ ଦ୍ୱିତୀୟା, ଦ୍ୱିତୀୟା ଥିବ ରହିଲା ଦ୍ୱିତୀୟା, ଫେର ବୁଧବାର କେମିତି ହେଲା? ନା ପ୍ରକୃତ ଦେଖିଲେ ତାଙ୍କର ମଙ୍ଗଳା ଓଷା, ମଙ୍ଗଳା ଓଷା କେଉଁଠି କରିବେ ନା ଦ୍ୱିତୀୟା ଓଷା କରିବେ, ତେଣୁ ତାକୁ ଗୋଟେ ଦିନ ହଟେଇ ଦେଲେ। ଇଏ ହେଉଛି ବ୍ରାହ୍ମଣ କଥା। ବ୍ରାହ୍ମଣ କତି ଦୌଡ଼ିକି ଯାଆନ୍ତି କାହିଁକି? ପଣ୍ଡିତ ଆମକୁ ଗୋଟେ ବିଚାର ଯଦି ବିଚାରଟା ଯଦି ପଣ୍ଡିତ କରିପାରିବନି, ଦୋଷଟା ତ ସଂସାରୀ ଲୋକର ହବନି, ଦୋଷ ସେ ପଣ୍ଡିତମାନଙ୍କ ପାଖକୁ ଯାଏ।
ଆଣିବାକୁ। ଯିବ।
ତେଣୁ ବୁଝି ସୁଝିକି ସବୁ ବିଚାର ଦିଅନ୍ତି। ସିଏ ଫେରେ ବିଚାର କରନ୍ତିନି, ଶାସ୍ତ୍ରକୁ ଦେଖନ୍ତି, ଶାସ୍ତ୍ରକୁ ପଢ଼ିକି ସେମାନେ ବିଚାର। ହଉ, ଠିକ୍ ଅଛି, ଏତିକି ତ। ଜୟ ଶ୍ରୀରାମ।